ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ରସାବଳୀର ରେସିପି ନେଇ ଆସିଛି। ଦେଖନ୍ତୁ କିପରି ଜୁସି ଆଉ ଏକଦମ ସଫ୍ଟ ବନିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ 3ଟି କ୍ଷୀର ପ୍ୟାକେଟ୍ ନେଇଛି, ଗୋଟେ ଗିନା ଚିନି ନେଇଛି ଆଉ 5ଟା ଅଳେଇଚକୁ ନେଇଛି। ଏହାକୁ ମୁଁ ଗୁଣ୍ଡ କରିକି ଦେବି। ଆଉ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ଆଉ ମୁଁ ସୁଜି ଗୋଟେ ବଡ଼ ଚାମଚକୁ ନେଇଛି। ଏହା ଦେବା ଦ୍ୱାରା ମିଠା ଆମର ଏକଦମ ଟେଷ୍ଟି ଆଉ ସ୍ପଞ୍ଜି ବନିବ। ପ୍ରଥମେ ଆମେ କ୍ଷୀରକୁ ଛେନା କରିବା ପାଇଁ ଆମେ ଗୋଟେ ଡେକ୍ଚି ବସାଇଦେବା। ଆଉ ମୁଁ 2 ପ୍ୟାକେଟ୍ କ୍ଷୀରକୁ କାଟିକି ଦେଇଛି, ଆଉ ଗୋଟେ ପ୍ୟାକେଟ୍ରେ ଆମେ ରାବିଡ଼ି ବନେଇଦେବା। ଦେଖନ୍ତୁ, ମୁଁ 2 ପ୍ୟାକେଟ୍ କ୍ଷୀରକୁ କାଟିକି ଦେଇଦେଇଛି ଆଉ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ପିଡ଼୍ କରିକି ଆମେ ଜଲ୍ଦି ଫୁଟେଇଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତାପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଆମେ ଭଲ ଭାବରେ ଘାଣ୍ଟିକି ସେଥିରେ କ୍ଷୀର ଛିଡ଼େଇବା ପାଇଁ ମୁଁ ଭିନେଗାର ସହିତ କିଛି ପାଣି ଏଡ଼୍ କରିକି ତାକୁ ଛେନା ଛିଡ଼େଇ ଦେଉଛି। ଆପଣ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ଛିଡ଼େଇ ପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ମୁଁ ଛେନା ଛିଡ଼େଇ ଦେଇଛି। ଏକଦମ ପରଫେକ୍ଟ ଆମର ଛେନା ଛିଡ଼ି ଯାଇଛି। ତାପରେ ଆମେ ତାକୁ ଜଲ୍ଦି ହିଁ ତାକୁ ପାଣିରୁ, ଏହି ଛେନା ପାଣିରୁ ବାହାର କରିଦେବା। ଯଦି ଅଧିକ ସମୟ ରଖନ୍ତି ତାହେଲେ ଛେନା ଆମର ଟାଇଟ୍ ହେଇଯିବ, ଆଣ୍ଟ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ତେଣୁ ଆମେ ଜଲ୍ଦି ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିଦେବା। ସବୁ ଛେନା ଗୁଡ଼ିକୁ ଗରମ ଅବସ୍ଥାରେ ହିଁ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଛେନା ଆମର ବାହାରି ଯାଇଛି। ତାପରେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ଧୋଇଦେବା, କାହିଁକିନା ଆମେ ଭିନେଗାରରେ ଆମେ କ୍ଷୀର ଛିଡ଼େଇଥିଲେ, ତେଣୁ ସେଥିରେ ଖଟା ଅଂଶ ଥିବ। ତେଣୁ ଆମେ ତାକୁ ଭଲ ଭାବରେ ଧୋଇକି ସେଇ ଖଟା ଅଂଶକୁ ବାହାର କରିନେବା ଆଉ ତାର ଯେଉଁ ଏକ୍ସଟ୍ରା ପାଣି ଥିବା ଏହିପରି ଭାବରେ ଚିପୁଡ଼ିକି ବାହାର କରିନେବା। ତାପରେ ଆମେ ତାକୁ ଥାଳିକୁ ବାହାର କରିନେବା। ଯେହେତୁ ଛେନା ଆମର ଗରମ ଅଛି, ତେଣୁ ଆମେ ଚାମଚ ସାହାଯ୍ୟରେ ତାକୁ ଭାଙ୍ଗିକି ଏପଟ ସେପଟ କରିକି ଆମେ ତାକୁ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ସମୟରେ ଭିତରେ ଚାଲନ୍ତୁ ଆମେ ପୁଣି ଗୋଟେ ପ୍ୟାକେଟ୍ କ୍ଷୀର ଯେଉଁ ଥିଲା ରାବିଡ଼ି ପାଇଁ ଆମେ ଗୋଟେ କଡ଼େଇ ବସେଇ ନେବା। ତାପରେ ଆମେ ସେଥିରେ ସେ ପ୍ୟାକେଟ୍ କ୍ଷୀରକୁ ଆମେ ଦେଇଦେବା। ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟି ଆସିଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ତାକୁ ଛାଡ଼ିଦେବା, କାହିଁକିନା ଆମକୁ ଏହାକୁ ମୋଟା କରିବାର ଅଛି ଅଳ୍ପ। ତେଣୁ ଆମେ ସ୍ଲୋ କରିକି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏହିପରି ଭାବରେ ଆମେ ଘାଣ୍ଟି ଦେବା, ଯାହାଦ୍ୱାରା କ୍ଷୀର ତଳ ଆଡ଼ୁ ଲାଗିବନି ଆଉ ସର ମଧ୍ୟ ପଡ଼ିବନି। ସେଥି ସମୟରେ ଦେଖନ୍ତୁ, ଛେନା ଏକଦମ ଥଣ୍ଡା ହେଇଯାଇଛି। ତାପରେ ଆମେ ଯେଉଁ ନେଇଥିଲେ ସୁଜି ଆଉ ଆରାରୁଟ୍ ପାଉଡ଼ର, ଆଉ ମୁଁ ଗୋଟେ ଚାମଚ 2 ଚାମଚ ଚିନିକୁ ଗୁଣ୍ଡ କରିନେଇଛି ଆଉ ଅଳେଇଚର ମଞ୍ଜି ଗୁଡ଼ିକୁ ମୁଁ କୁଟିକି ଚିନି ଦ୍ୱାରା ତାକୁ ମଧ୍ୟ ଦେଇଛି, ଯାହାଦ୍ୱାରା ରସାବଳୀର ଟେଷ୍ଟ ମିଠା ଭଲ ଆସିବ। ଆପଣ ଚିନିକୁ ଗୁଣ୍ଡ କରିକି ହିଁ ନେବେ। ତାପରେ ଆମେ ତାକୁ ପାପୁଲି ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ଯେପର୍ଯ୍ୟନ୍ତ ଆମର ତେଲ ରିଲିଜ୍ ନ ହେଇଯାଇଛି, ଆମେ ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଘାଣ୍ଟିକି ଚିକଣ କରିଦେବା। ଦେଖନ୍ତୁ, ବାଇଣ୍ଡିଙ୍ଗ କଲେ ଆମର ହେଇଯାଉଛି। ଆଉ ଏହିପରି ଭାବରେ ଆମେ ପାପୁଲି ସାହାଯ୍ୟରେ ଛୋଟ ଛୋଟ କାକରା ଟାଇପ୍ର ବନେଇଦେବା। ସେଥି ସମୟରେ ଆମେ ଦେଖନ୍ତୁ, କ୍ଷୀର ଆମର ମୋଟା ହେଇ ଆସିଲାଣି। ଏତିକି ପତଳା ହେଇ ଆମକୁ ଆବଶ୍ୟକ। ଆମେ ସେଥିରେ ଚିନି ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ଗୁଜୁରାତି ମଧ୍ୟ ଯେଉଁ ଗୁଣ୍ଡ କରିକି ରଖିଥିଲେ ଅଳେଇଚକୁ ଦେଇଦେବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ ରାବିଡ଼ିରେ। ତା ଦେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଚିନି ଆମର ମେଲ୍ଟ ହେଇ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ସ୍ପିଡ଼୍ କରିକି ଆମେ ଚିନିକୁ ମେଲ୍ଟ କରିବା ପର୍ଯ୍ୟନ୍ତ ଆମକୁ ତାକୁ ଛାଡ଼ିବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇ ଆସିଲାଣି ଆଉ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଯେଉଁ ମିଠା ଗୁଡ଼ିକୁ ବନେଇଥିଲେ, ଆମେ ତାକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ ତେଲ ଅଳ୍ପ ଦେଇକି ଆମେ ଗରମ କରିବା ପାଇଁ ଛାଡ଼ିନେବା।
ତେଲ ଆମର ହାଲକାସା ଗରମ ହେଇ ଆସିଲା ପରେ ଯେଉଁ ବନେଇକି ରଖିଥିଲେ ମିଠା ଗୁଡ଼ିକୁ ଆମେ ତାକୁ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମରୁ ସ୍ଲୋ କରିକି ଆପଣମାନେ ସେଇ ଛେନା ଗୁଡ଼ିକୁ ଛାଣିବେ। ସ୍ପିଡ଼ କରିଦେଲେ ପୋଡ଼ିଯିବ, କଳା ହେଇଯିବ। ତେଣୁ ଆମେ ସ୍ଲୋ କରିକି ଆମେ ସବୁ ଛେନା ଗୁଡ଼ିକୁ ଦେଇଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିତି ପେତିବା ସାହାଯ୍ୟରେ ଆମେ ତାକୁ ଘାଣ୍ଟିକି ରଖିନେବା। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେଇଗଲାଣି। ଆଉ ଆମେ ହାଲକା ସା ଅଳ୍ପ ସମୟ ପାଇଁ ହିଁ ଆମେ ତାକୁ ଭାଜିବା। ଏହିପରି ଭାବରେ ଓଲଟେଇକି ଆପଣମାନେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିପାରିବେ। ଦେଖିପାରୁଥିବେ, ମିଠାର କଲର୍ ଆମର ଏକଦମ ପରଫେକ୍ଟ ହିଁ ଆସିଛି। ତାପରେ ଆମେ ତାକୁ ଜାଲି ସାହାଯ୍ୟରେ ବାହାର କରିନେବା। ତାପରେ ଆମେ ସେହି ରାବିଡ଼ିରେ ହିଁ ଆମେ ଦେଇଦେବା। ଯେହେତୁ ଆମର ରାବିଡ଼ି ଗରମ ଅଛି, ସେଥିରେ ଆମେ ଡାଇରେକ୍ଟ ବାହାର କରିକି ରସଗୋଲା ଗୁଡ଼ିକୁ ଦେଇଦେବା। ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଗରମ କରିକି ଆପଣ ନେଇପାରିବେ। ଗରମ କରିକି ତାକୁ ଆପଣମାନେ ସବୁ ରସଗୋଲା ଗୁଡ଼ିକୁ ଦେଇପାରିବେ। ଆଉ ତାକୁ ରେଷ୍ଟ କରିବା ପାଇଁ ଆମେ 1ରୁ 2 ଘଣ୍ଟା ଛାଡ଼ିଦେବା। 1ରୁ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ମିଠା ଗୁଡ଼ିକ ଏକଦମ ଆମର ରାବିଡ଼ିକୁ ସୁପ୍ କରି ନେଇଛି ଆଉ ରାବିଡ଼ି ମଧ୍ୟ ମୋଟା ହେଇଯାଇଛି। ଏକଦମ ଟେଷ୍ଟି ଟେଷ୍ଟି ରସାବଳୀ ଆମର ରେଡ଼ି। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ, ଏହି ରସାବଳୀ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ କହିବେ ଏହି ରସାବଳୀ ଆମର କେଉଁ ଜିଲ୍ଲାରେ ପ୍ରସିଦ୍ଧ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।